ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ, ମୋ ଚ୍ୟାନେଲ୍ ଓଡ଼ିଶା ନାରୀରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଖକୁ ରାକ୍ଷୀ ପୂର୍ଣ୍ଣିମା ସ୍ପେଶିଆଲ ସୁଇଟ୍ ରେସିପି ନେଇକି ଆସିଛି। ପୁଣି ଗୋଟେ ନୁହେଁ, ଦୁଇଟା, ଆଉ ବହୁତ ଶୀଘ୍ର ବହୁତ ସହଜରେ କରିପାରିବେ। ତ ଏବେ କରିସାରିଛି, କରିସାରି ଆସି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଦେଖନ୍ତୁ, ମୁଁ ଯେଉଁଟା କରୁଛି ଆପଣମାନଙ୍କୁ ଆଗ ଦେଖେଇ ଦିଏ। ଏଇଟା ଦେଖନ୍ତୁ, ଏଇଟା କାଜୁରେ ତିଆରି କରିଛି ପେଡ଼ା, ଏଇଟା ବେସନର ବର୍ଫି ଆଉ ରାକ୍ଷୀ ସ୍ପେଶିଆଲ। ଏଇଟା ବନେଇବାଟା ବହୁତ ସହଜ, ଆଉ ମୁଁ କେମିତି ବନେଇଲି ଆଜି ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ରାକ୍ଷୀରେ ଏଇଟା ବନେଇକି ରାକ୍ଷୀଟାକୁ ସ୍ପେଶିଆଲ କରିଦିଅନ୍ତୁ। ନିଜ ହାତରେ ମିଠା ତିଆରି କରି ଭାଇକୁ ଖୁଆନ୍ତୁ, ବହୁତ ଭଲ ଲାଗିବ, ନିଜକୁ ବି ଭଲ ଲାଗିବ, ସେମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା। ଆଗକୁ ତ ରାକ୍ଷୀ 22 ତାରିଖରେ ପଡ଼ୁଛି, ତେଣୁ ଖୁବ୍ କମ୍ ଦିନ ଅଛି। ଆଉ ମୁଁ ଏଇଟା ଆପଣମାନଙ୍କୁ ତେଣୁ ଶୀଘ୍ର ଆଉ ଘରେ ଯେଉଁ ଜିନିଷ ଅଛି ସହଜରେ ହେଇପାରିବ ସେମିତିଆରେ କରିକି ନେଇକି ଆସିଛି। ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି। ତ ଆଉ ଡେରି କାହିଁକି, ଏଇଟା ବନେଇକି ଭାଇମାନଙ୍କୁ ଖୁଆଇ ଦିଅନ୍ତୁ ନା। ଏଇଟା କେମିତି ତିଆରି କଲେ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ତାହେଲେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏକଦମ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆସନ୍ତୁ ପ୍ରଥମେ କାଜୁରେ ପେଡ଼ା ବନେଇବା। ସେଥିପାଇଁ ଯାହା ଦରକାର ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟେ କପ୍ କାଜୁ ନେଇଯାଇଛି ଆଉ ଚିନି ହାଫ୍ କପ୍ ନେଇଛି। ଏ ଦୁଇଟା ଜିନିଷ ନେଇକି କରିବା। ଆଗ କାଜୁକୁ ପୁରା ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, କାଜୁକୁ ମୁଁ ପୁରା ଏକଦମ ଚିକଣ କରି ନେଇ ଆସିଛି। ତ ଏବେ ଚାଲନ୍ତୁ, ମୁଁ ଚୁଲିରେ କଡ଼େଇଟା ବସେଇଲି, ସେଥିରେ ହାଫ୍ କପ୍ ଚିନି ଦେଇଦେଲି ଆଉ 1/4 କପ୍ ପାଣି ଦେବେ। କାଜୁ ଯେତିକି ତାର ଅଧା ଚିନି ଆଉ ଚିନିର ଅଧା ପାଣି। ଏବେ ଚିନିକୁ ମେଲ୍ଟ ହେବା ଯାଏ ଏମିତି ଗୋଳେଇବା। ଦେଖନ୍ତୁ, ଚିନିଟା ପୁରା ମିଶିଗଲାଣି। ତାପରେ ଯେତେବେଳେ ତାର ହେବା ଷ୍ଟାର୍ଟ ହେବ ସେତେବେଳେ ଯାଇ ବି ଗୋଳଉଥିବା। ତାର ହେବା ଷ୍ଟାର୍ଟ ହେଲେ ସେଇଥିରେ ଆମେ କାଜୁର ପେଷ୍ଟଟାକୁ ମିଶାଇବା। ଦେଖନ୍ତୁ, ତାର ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଡେରି କରିବାନି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବେ। ଏବେ କାଜୁକୁ ଆମେ ଢାଳିଦେବା ସେଥିରେ। ମୁଁ ସବୁ କାଜୁକୁ ସେଥିରେ ଦେଇଦେଲି। ତାପରେ ଗୋଟେ ଟେବୁଲ୍ ସ୍ପୁନ୍ରେ 2 ଚାମଚ କ୍ଷୀର ଦେଇଦେବା। ଟେବୁଲ୍ ସ୍ପୁନ୍ ମାନେ 2ଟା ବଡ଼ ଚାମଚ କ୍ଷୀର ସେଥିରେ ଦେଇଦେବା। ସେଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଦେଇକି ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବା। ଆଉ ଏଠି ଗୋଟେ ଛୋଟ ଚାମଚରେ ଚାମଚେ ଘିଅ ଦେଇଦେବା ବା 1 ଟି ସ୍ପୁନ୍ ଘିଅ ଦେଇଦେବା। ଆଉ କିଛି ଗୁଜୁରାତି ଗୁଣ୍ଡ ମୁଁ ଏଠି ଦେଇଦେଲି। ବାସ୍, ଏମିତି ଆମେ କଣ୍ଟିନ୍ୟୁଅସଲି ଗୋଳଉଥିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଥିବା। ଯେତେବେଳେ ମାନେ ହେଇଯିବ ଆମକୁ ଲାଗିବ ନା, ସେତେବେଳେ ସେ କଡ଼େଇରୁ ଆପେ ଆପେ ଛାଡ଼ିଯିବ। ଦେଖନ୍ତୁ, ମୋର ଛାଡ଼ି ହେବା ଆରମ୍ଭ ହେଇଗଲାଣି, ତାମାନେ ମୋର ପୁରା ହେଇଗଲାଣି ଏଇଟା। ଏଇ କେତେ ସୁନ୍ଦର ଛାଡ଼ି ଯାଉଛି। ଏବେ ଆ ଉପରେ ମୁଁ ବାହାର କରି ଆଣିଛି। ଆପଣମାନେ ଚାହିଁଲେ ଗୋଟେ ପ୍ଲେଟ୍ରେ ଘିଅ ଲଗେଇଦେବେ ଟିକେ, ତା ଉପରେ ବାହାର କରିଦେବେ। ଆଉ ଟିକେ ମାନେ ଗରମଟା କମିଲେ ତାକୁ ଭଲ କରି ଚକଟି ଦେବା। ଏବେ ଟିକେ ବହୁତ ଗରମ ଅଛି। ଆଉ ଚକଟିଲା ବେଳେ ହାତରେ ଘିଅ ଟିକେ ଲଗେଇଦେବେ। ବାସ୍, ଏବେ ମୁଁ ତାକୁ ଛୋଟ ଛୋଟ ଗୁଳା କରିଦେବି। ଆପଣ ଯେଉଁ ଆକାର ଦେଇପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ମୁଁ ଆକୁ ପେଡ଼ା ଭଳିଆ ଗୋଲ ଗୋଲ କରୁଛି। ଆପଣ ଚାହିଁଲେ ଟ୍ରାୟାଙ୍ଗଲ୍ କି ସ୍କୋୟାର କି ଯେମିତି ବି ଆକାର ଦେଇପାରିବେ, ଭଲ ଲାଗିବ। ବାସ୍, ଏମିତି କରିକି ମୁଁ ସବୁତକ ପେଡ଼ା ବନେଇଦେବି। ଆଉ ପେଡ଼ା ସାଇଜ୍ ଟିକେ ବଡ଼ ଅଛି, ଆଉ ମୋର 10ଟା ହେଲା ପେଡ଼ା। ଆଉ ତାକୁ ଟିକେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଆଲମଣ୍ଡକୁ କାଟିକି ନେଇ ଆସିଛି, ଫାଳ ଫାଳ କରିଦେଇଛି ଲମ୍ବା ଲମ୍ବା କରି, ତା ଉପରେ ସଜେଇଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, କେତେ ସହଜରେ ହେଇଗଲା କାଜୁର ପେଡ଼ା। ବାସ୍, ରାକ୍ଷୀକୁ ରଖିକି ମୁଁ କାଜୁ ପେଡ଼ାକୁ ଏଇଠି ସଜେଇ ଦେଉଛି। ଖାଲି ଭାଇ ଆସିବା ଦରକାର ଆଉ ରାକ୍ଷୀ ପୂର୍ଣ୍ଣିମା ହେବା ଦରକାର। ଆପଣମାନେ ବି ଏମିତି କରିକି ଭାଇକୁ ଯାଆନ୍ତୁ ରାକ୍ଷୀ ବାନ୍ଧିବାକୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦେବେ। ଏବେ ଚାଲନ୍ତୁ ବନେଇବା ବେସନର ବର୍ଫି। ଏଇଟା ବି ବହୁତ ଶୀଘ୍ର ହେଇଯିବ। ସେଥିପାଇଁ ଯାହା ସାମଗ୍ରୀ ମୁଁ ଏଠି ନେଇ ଆସିଛି, 1 କପ୍ ବେସନ, ଆଉ ଏଠି 2 ବଡ଼ ଚାମଚ ସୁଜି, ଆଉ 1/4 କପ୍ ଘିଅ। ଆଉ ସେଇ କଡ଼େଇ ନେଇ ମୁଁ ସେଇଥିରେ କରୁଛି। ଆଗ 1/4 କପ୍ ଘିଅକୁ ମୁଁ କଡ଼େଇରେ ଦେଇଦେଲି। ତାପରେ ଘିଅରେ ଏବେ ବେସନକୁ ଦେଇଦେଉଛି। ତାକୁ ଟିକେ ଭାଜିଦେବା, ଏମିତି ଗୋଳେଇ ଦେବା। ଆଉ ଯେତେ ସୁଇଟ୍ ରେସିପି ଗୁଡ଼ା ଘିଅରେ କଲେ ତା ଟେଷ୍ଟଟା ବହୁତ ଭଲ ଲାଗେ, ବାସ୍ନା ବି ବଢ଼ିଆ ହୁଏ। ଆଉ ସୁଜି 2 ବଡ଼ ଚାମଚ ମୁଁ ତାକୁ ଏଥିରେ ଦେଇଦେଲି, ଏଇ ଚାମଚରେ ଦେଖନ୍ତୁ। ବାସ୍, ଆମେ ଏମିତି ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା, ଯେମିତି ପୁରା ସବୁ ମିଶିଯିବ ଭଲ ଭାବେ। ଏପଟେ ମୁଁ ଆଉ ଗୋଟେ ଜାଗାରେ ଚିନିକୁ ଶିରା କରିବାକୁ ନେଇ ଆସିଛି। ସେଥିପାଇଁ ଚିନି ମୁଁ ହାଫ୍ କପ୍ ନେଇଛି ଆଉ 1/4 କପ୍ ପାଣି ଦେଇଦେଇଛି। ଚିନିକି ଟିକେ ଭଲକରି ଗୋଳେଇ ଦେବା, ଯେମିତି ମେଲ୍ଟ ହେଇଯିବ। ଆଉ ବେସନକୁ କଲର୍ ଚେଞ୍ଜ ହେବା ଯାଏ ଭାଜିବା, ବା ସେଇଥିରେ ଗୋଟେ ପ୍ରକାର ବାସ୍ନା ବେସନର ଆସିବ, ମାନେ 20ରୁ 25 ମିନିଟ୍ ଲାଗିଯିବ। ଆଉ ଏମିତି ମାନେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି, କାରଣ ଏପଟେ ଚିନି ଶିରା ବନାଉଛି। ଚିନି ଶିରା ଯେତେବେଳେ ତାର ହେବା ଆରମ୍ଭ ହେବ, ସେତେବେଳେ ସେଇଟା ବନ୍ଦ କରିଦେଇକି ନେଇ ଆସିବା। ମୋର ଚିନିର ଶିରା ହେଇଯାଇଛି। ବାସ୍, ଏବେ ମୁଁ ବେସନରେ ତାକୁ ଢାଳି ଦେଉଛି, କାରଣ ବେସନ ବି ମୋର ଭଜାଟା ହେଇଯାଇଥିଲା 20ରୁ 25 ମିନିଟ୍। ଆଉ ଚିନି ଶିରା ହେବାକୁ 7ରୁ 8 ମିନିଟ୍ ଲାଗିଲା। ଆଉ ମୁଁ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ବନ୍ଦ କରି ଏସବୁ ମୁଁ ଗୋଳଉଛି। ଏବେ ମୁଁ ସେଇଥିରେ ଘିଅ ଲଗେଇ ଦେଉଛି, ଆଉ ସେଇଥିରେ ମୁଁ ସେ ବେସନ ଯେଉଁ ଭାଜିଥିଲି ତାକୁ ଆଣିକି ଦେଇଦେବି। ତାପରେ ଟିକିଏ ମାନେ ଥଣ୍ଡା ହେଇ ଆସିଲା ବେଳକୁ ଆମେ ତାକୁ ଯେଉଁ ସେପ୍ରେ ଆମେ ରଖିବାକୁ ଚାହୁଁଥିବା ସେମିତି କରିଦେବା। ମୁଁ ଏଠି ସ୍କୋୟାର ସେପ୍ କରିଦେଇଛି, କାରଣ ଆକୁ କାଟିକି ବର୍ଫି ଭଳିଆ କରିବି। ଆପଣ ଯେମିତି ଡିଜାଇନ୍ ଦେବାକୁ ଚାହିଁବେ ଦେଇପାରିବେ। ଆପଣ ଚାହିଁଲେ ପେଡ଼ା ଭଳିଆ ଦେଇପାରିବେ, କି ଲଡ଼ୁ ଭଳିଆ କରିପାରିବେ, କି ଏମିତି ବର୍ଫି ଭଳିଆ କରିପାରିବେ। ଆଉ ତା ଉପରେ ମୁଁ କାଜୁକୁ ଟିକେ ମାନେ ଦରଦର ଖଣ୍ଡ କରିକି ନେଇ ଆସିଛି, ଆଉ ତା ଉପରେ ଦେଇଦେଉଛି। ଆପଣଙ୍କୁ କାଜୁ ଯଦି ଆଉ ଟିକେ ବଡ଼ ବଡ଼ ରଖିବାକୁ ଇଚ୍ଛା ହେବ, ସେମିତି ରଖିପାରିବେ। ଚାଲନ୍ତୁ ତାହେଲେ ସାଇଜ୍ କରି କାଟିଦେବା। ଏଇଟା ବହୁତ ସୁନ୍ଦର ଭାବେ କଟିଯାଉଛି, କିଛି ବି ଅସୁବିଧା ହେଉନି। ତାହେଲେ ଆପଣ ଡେରି କାହିଁକି, ଆପଣ ତିଆରି କରନ୍ତୁ ଏମିତି। ଆଉ ତିଆରି କରିକି ମୋତେ କେମିତି ଲାଗିଲା ବା ଆପଣଙ୍କୁ କେମିତି ହେଲା କମେଣ୍ଟ ନିଶ୍ଚୟ ଦେବେ। କମେଣ୍ଟ ଦେବାକୁ ଭୁଲିବେନି। ଚାଲନ୍ତୁ, ମୁଁ ଯେଉଁଠି କାଜୁର ପେଡ଼ା କରି ରଖିଛି ସେଇଠି ଏଇଟା ସଜେଇଦେବି, ଆଉ ଆପଣମାନଙ୍କୁ ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ରହିଲି, ନମସ୍କାର,